ଆଫଗାନିସ୍ତାନରେ ତାଲିବାନ ରାଜ, କାବୁଲକୁ ଚାରିଆଡୁ ଘେରିଲେ ରାଷ୍ଟ୍ରପତି ଅଶରଫ ଗନି, ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ଗଠନ ହେବ ଅନ୍ତରୀଣ ସରକାର, ଅଧା କ୍ଷମତା କରିବେ ହସ୍ତାନ୍ତର। ଏପଟେ ନିଜ ନାଗରିକଙ୍କୁ ଏୟାରଲିଫ୍ଟ କଲେ ଆମେରିକା ଓ ଭାରତ। ଜାତିସଂଘରେ ଆଫଗାନ ନାଗରିକଙ୍କ ସୁରକ୍ଷା ନେଇ ଆଲୋଚନା। ଦିଲ୍ଲୀରୁ ପଲ୍ଲୀ ଉଡ଼ିଲା ତ୍ରିରଙ୍ଗା, ଦେଶ ପାଳିଲା 75ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଚୀନ ଓ ପାକିସ୍ତାନକୁ ମୋଦିଙ୍କ ଚେତାବନୀ। ଏଣିକି ସମସ୍ତ ସୈନିକ ସ୍କୁଲରେ ଝିଅଙ୍କୁ ଏଣ୍ଟ୍ରି। ସରକାରୀ ଯୋଜନାର 100% ସଫଳତାକୁ ଗୁରୁତ୍ୱ। ସବକା ପ୍ରୟାସ ବଢ଼ାଇବ ଦେଶର କ୍ଷମତା। ଅଲିମ୍ପିଆନକୁ ପ୍ରଶଂସା। ମେକ୍ ଇନ୍ ଇଣ୍ଡିଆ ପାଇଁ ଭାରତ ଗର୍ବିତ। ହସ୍ପିଟାଲ ଖର୍ଚ୍ଚ ପାଇଁ ଆଉ ହେବନି ଟେନସନ୍। ସ୍ୱାସ୍ଥ୍ୟ ସେବାରେ ନୂଆ ଇତିହାସ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏଣିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ, ପ୍ରତି ହିତାଧିକାରୀ ପରିବାରକୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଯାଏଁ ଚିକିତ୍ସା ସୁବିଧା। ଦେଶର 200ରୁ ଅଧିକ ମେଡିକାଲରେ ଟ୍ରିଟମେଣ୍ଟ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଯୁବଶକ୍ତିରେ ନିବେଶକୁ ନବୀନଙ୍କ ଗୁରୁତ୍ୱ। ରାଜ୍ୟରେ କେତେ ସ୍ମାର୍ଟ ହେଲାଣି ହାଇସ୍କୁଲ? ଡିଜିଟାଲ ଦୌଡ଼ରେ କେଉଁଠି ପହଞ୍ଚିଛି ପାଠପଢ଼ା? କ୍ଲାସରୁ ଲାଇବ୍ରେରୀ। ଗଞ୍ଜାମ ହିଞ୍ଜିଳି ସହ ବିଭିନ୍ନ ସ୍କୁଲରେ ଅନୁଧ୍ୟାନ କଲେ 5ଟି ସଚିବ। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା। 2 ଦିନ ଧରି ମାରାଥନ ପରିଦର୍ଶନ କାର୍ଯ୍ୟକ୍ରମ। ଶିକ୍ଷା ଆନ୍ଦୋଳନ ପାଇଁ ସରକାରଙ୍କୁ ପିଲା ଦେଲେ ଧନ୍ୟବାଦ। ଆଜିଠୁ ଛୋଟ ପିଲାଙ୍କ କରୋନା ହିସାବ। ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 138 ଜଣ ପଜିଟିଭ୍ ଚିହ୍ନଟ। ଟେଷ୍ଟର 15% ଯାଏଁ ସଂକ୍ରମିତ ହୋଇପାରନ୍ତି ଶିଶୁ। ତୃତୀୟ ଲହରରେ ଶିଶୁ ଅଧିକ ପ୍ରଭାବିତ ହେବା ଆଶଙ୍କା। ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନୂତନ ଟାସ୍କ ଫୋର୍ସର ଚାଲିଛି ତାଲିମ। ଆନ୍ଧ୍ରକୁ ଦିଆଯିବ କଡ଼ା ଜବାବ। କୋଟିଆ ଓଡ଼ିଶାର ଥିଲା, ରହିବ। କାଲି କୋଟିଆ ଗସ୍ତ କରିବେ ସବୁ ଦଳର ବିଧାୟକ। ସବୁ ନେତାଙ୍କ ମଧ୍ୟରେ ଆଲୋଚନା। ସୂଚନା ଦେଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି।